ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। Welcome to our YouTube channel Odisha Communication. ତ ଫ୍ରେଣ୍ଡସ୍, ମାନେ ଗତ କ୍ଲାସ୍ରେ ଆଲୋଚନା କରିଥିଲେ ହେଉଛି ନ୍ୟାୟରୂପ ବିଷୟରେ। ତ ଆଜି ଆଲୋଚନା କରିବା ସାଧାରଣ ନିୟମାବଳୀ। ଓକେ, ମାନେ ତ୍ରିପଦୀ ଯୁକ୍ତିର ସାଧାରଣ ନିୟମାବଳୀ 10ଟା ନିୟମ ଆଲୋଚନା କରିବା। ଜଷ୍ଟ ଖାଲି ମୁଁ କହିଦେବି, ଟିକେ ଡେସ୍କ୍ରାଇବ୍ କରିଦେବି, ଓକେ, ସରିଯିବ। ଏଇ 10ଟା ନିୟମ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଦେନ୍ ଆମେ ନେକ୍ସଟ ୱିକ୍ଠୁ ଆମେ ଏ ୟୁନିଟ୍କୁ ଏଠି ରଖିଦେବା, ହେଲା। କାହିଁକିନା ଏଇ ୟୁନିଟ୍ର ପରବର୍ତ୍ତୀ ସମୟରେ, ମାନେ ଏଇ ଯେଉଁ ସାଧାରଣ ନିୟମାବଳୀ ପାଖରୁ ଯେଉଁ ଆଗକୁ ପାଠ ଅଛି, ବିନା ହ୍ୱାଇଟ୍ ବୋର୍ଡ଼ରେ ପଢ଼ିବା ମାନେ କ'ଣ ଇମ୍ପସିବୁଲ୍, ବୁଝିଲେ କି ନାହିଁ? ତ ମୁଁ ଯେ ସିଚୁଏସନ୍ରେ ଅଛି ବର୍ତ୍ତମାନ, ତ ଲାଇଭ୍ କ୍ଲାସ୍ କରିବା ହ୍ୱାଇଟ୍ ବୋର୍ଡ଼ରେ ପସିବୁଲ୍ ନୁହେଁ। ସମ୍ଭବ ହେଲେ ମୁଁ କରିବି, ହେଲା। ଆମେ ନେକ୍ସଟ କ୍ଲାସ୍ ବା ନେକ୍ସଟ ଚାପ୍ଟର ଷ୍ଟାର୍ଟ କରିବା। ତ୍ରିପଦୀ ଯୁକ୍ତି ସରିଲା ପରେ ଯେଉଁ ଆଗକୁ ଅଛି ମିଶ୍ର ତ୍ରିପଦୀ ଯୁକ୍ତି ପଢ଼ିବା, ମିଶ୍ର ତ୍ରିପଦୀ ଯୁକ୍ତି। ଓକେ, ତା ପୂର୍ବରୁ ମୁଁ କହିଦେଉଛି, ଶୁଣନ୍ତୁ। ଜମା ଯଦି ଏଇ ତ୍ରିପଦୀ ଯୁକ୍ତିର କୌଣସି ବିଷୟରେ ଯଦି କିଛି ଡାଉଟ୍ ଥାଏ, ଯେଉଁ ଟପିକ୍, ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ ମୋତେ। ସେ କମେଣ୍ଟ କଲେ ମୁଁ ଡିମାଣ୍ଡ କେଉଁଟା ଦେଖିବ ବେଶୀ ଅଛି, ପିଲାଙ୍କର ଡାଉଟ୍ କେଉଁଟା ବେଶୀ ରହୁଛି ତ୍ରିପଦୀ ଯୁକ୍ତିର, ମୁଁ ସେଇ ଅନୁସାରେ ଭିଡ଼ିଓ ବନେଇଦେବି। ଯେମିତିକି ପ୍ରତ୍ୟକ୍ଷ ରୂପାନ୍ତରୀକରଣ ଅଛି, ପରୋକ୍ଷ ରୂପାନ୍ତରୀକରଣ ଅଛି। ଓକେ, ସେଗୁଡ଼ା ମୁଁ କରିବି, ଟ୍ରାଏ କରିବି ଯେଉଁ ମେଥଡ଼ ହେଲେ କରିବା ପାଇଁ। କିନ୍ତୁ ସେଗୁଡ଼ା ହ୍ୱାଇଟ୍ ବୋର୍ଡ଼ ନହେଲେ ପଢ଼େଇ ପାରିବେ ନାହିଁ, ଏଇଠି ପଢ଼ିବା ଇମ୍ପସିବୁଲ୍, ବୁଝିଲେ କି ନାହିଁ? ପିଲା ବୁଝିପାରିବେ ନାହିଁ, ହେଲା। ତ ମୋତେ କମେଣ୍ଟ କରିବେ ଯେଉଁଟା ବୁଝିନି ବା ଯେଉଁଟା ଡିମାଣ୍ଡ, ଟପିକ୍ ଅନ୍ ଡିମାଣ୍ଡ, ଯେଟା ଆମେ କହୁଛେ ଟପିକ୍ ଅନ୍ ଡିମାଣ୍ଡ, ଟପିକ୍ ଯେଉଁଟା ଡିମାଣ୍ଡ କରୁଛ ତୁମେମାନେ, ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଓକେ, ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଜଷ୍ଟ ମନେ ରଖନ୍ତୁ ମୁଁ କ'ଣ କହିବା ପାଇଁ ଚାହୁଁଛି, ଜଷ୍ଟ ଶୁଣନ୍ତୁ ଯେ ମୁଁ ଗତ କ୍ଲାସ୍ରେ କହିଥିଲି ଯେ ଆମର ନ୍ୟାୟରୂପ କେତେଟା ଅଛି ନା ହେଉଛି ତ୍ରିପଦୀ ଯୁକ୍ତିର ହେତୁବାକ୍ୟର ଗୁଣ ପରିମାଣ, ହେଲା। ହେତୁବାକ୍ୟକୁ ଆଉ ସିଦ୍ଧାନ୍ତକୁ ମିଶିଲା ପରେ ଆମର କେତେଟା ହେଉଥିଲା ନା ହେଉଛି ଟୋଟାଲି ମାନେ ଫୁଲ୍ ଚାରିଟା ସ୍ଥାନରେ ହେଉଥିଲା କେତେଟା ନା 256ଟି। ମୁଁ କହିଥିଲି ଏଇ ଯେଉଁ 256ଟି ନ୍ୟାୟରୂପ ହେଉଥିଲା, ଏଇ 256ଟା ଭିତରୁ ମୁଁ ଆଗରୁ ବି ତୁମକୁ କହିଛି, ଏବେ ବି ଆଉ ଥରେ କହିଦେଉଛି ଯେ ହେତୁବାକ୍ୟର ଗୁଣ ପରିମାଣ ଆଉ ସିଦ୍ଧାନ୍ତର ଗୁଣ ପରିମାଣ ମିଶାଇଲା ପରେ ଆମର ଚାରିଟା ସଂସ୍ଥାନରେ ହେଉଥିଲା କେତେଟା? 256ଟି ମୁଖ୍ୟ ନ୍ୟାୟରୂପ ବା ନ୍ୟାୟରୂପ। ସେ ଭିତରୁ ଏଇ 256ଟି ନ୍ୟାୟରୂପ ମଧ୍ୟରୁ ତାର୍କିକମାନେ ବା ତର୍କଶାସ୍ତ୍ରବିତ୍ ମାନେ କ'ଣ କରିଛନ୍ତି ନା ହେଉଛି 24, 19, 19 ପ୍ଲସ୍ 5 24। ଓକେ, 24ଟା ନ୍ୟାୟରୂପକୁ ସେମାନେ ପ୍ରମାଣ କରିଛନ୍ତି। ଆଉ ପ୍ରମାଣ କରିସାରିଲା ପରେ କହିଛନ୍ତି 19ଟା ହେଉଛି ମୁଖ୍ୟ ଆଉ 5ଟା ହେଉଛି ଗୌଣ। ଓକେ, ତେଣୁ କ'ଣ ହେଲା ନା ହେଉଛି 256ଟା ନ୍ୟାୟରୂପ ମଧ୍ୟରୁ, ଓକେ, 256ଟି ନ୍ୟାୟରୂପ ମଧ୍ୟରୁ ଆମର ହେଉଛି 24ଟାକୁ ପ୍ରମାଣ କରାହେଇଛି, 24ଟାକୁ ପ୍ରମାଣ କରାହେଇଛି। 24ଟା ମଧ୍ୟରୁ 19ଟା ହେଉଛି ମୁଖ୍ୟ ନ୍ୟାୟରୂପ ମେନ୍, ଏଇଟା ହେଉଛି ଗୌଣ ବୋଲି କୁହାହେଉଛି। ଓକେ, ସେକେଣ୍ଡାରୀ, ଏଇଟା ହେଉଛି ପ୍ରାଇମେରୀ, ଏଇଟା ସେକେଣ୍ଡାରୀ। ତେଣୁ 19ଟା ହେଉଛି ମୁଖ୍ୟ ଆଉ 5ଟା ଗୌଣ। ଓକେ, ତେଣୁ ଯଦି ପଡ଼ିବ ପରୀକ୍ଷାରେ କେତେଟା ପ୍ରାମାଣ୍ୟ ନ୍ୟାୟରୂପ ଅଛି, 24ଟା ଅଛି। ଓକେ, ମୁଖ୍ୟ ନ୍ୟାୟରୂପ କେତେଟା ନା 19ଟା, ଗୌଣ ନ୍ୟାୟରୂପ କେତେଟା? 5ଟା। ମନେ ରହିଲା କି? ଯଦି ପଡ଼ିବ ପ୍ରାମାଣ୍ୟ ନ୍ୟାୟରୂପ କେତେଟା ଅଛି ତ୍ରିପଦୀ ଯୁକ୍ତିରେ, 24ଟା ହେବ। ଅପସନ୍ 24 ଥିଲେ 24 ମାରିବେ। ଓକେ, ଯଦି ଅପସନ୍ 24 ନଥାଏ, ଖାଲି 19 ବି ଥିଲା, ତାହେଲେ 19 ବି ଆନ୍ସର୍ ହେବ, କିନ୍ତୁ ବେଷ୍ଟ ଆନ୍ସର୍ ହେଉଛି 24। ଓକେ, ଯଦି ପଡ଼ିଲା ମୁଖ୍ୟ ନ୍ୟାୟରୂପ କେତେଟା ଅଛି, ତାହେଲେ 19ଟି, ଯଦି ପଡ଼ିଲା ଗୌଣ ତାହେଲେ ହେଉଛି 5ଟି। କନସେପ୍ଟ କ୍ଲିଅର୍? ତ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ 24ଟି ନ୍ୟାୟରୂପ ଅଛି, ଏଇ 24ଟି ନ୍ୟାୟରୂପକୁ, କେତେଟା ନ୍ୟାୟରୂପ? ଏଇ 24ଟି ନ୍ୟାୟରୂପକୁ ପ୍ରମାଣ କରିବା ପାଇଁ ହେଲେ, ଓକେ, ଏଇ 24ଟି ନ୍ୟାୟରୂପକୁ ପ୍ରମାଣ କରିବା ପାଇଁ ହେଲେ ମୁଁ ଟ୍ରିକ୍ କହିଦେଉଛି। ତାର୍କିକମାନେ ତିନିଟା ପଦ୍ଧତି ବାହାର କରିଛନ୍ତି। କେତେଟା ପଦ୍ଧତି? ତିନିଟା ପଦ୍ଧତି ବାହାର କରିଛନ୍ତି। ଗୋଟେ ହେଉଛି ସାଧାରଣ ନିୟମାବଳୀ, ଓକେ, ଗୋଟେ ହେଉଛି ସାଧାରଣ ନିୟମାବଳୀ, ଆଉ ଗୋଟେ ହେଉଛି ସ୍ୱତନ୍ତ୍ର ପଦ୍ଧତି, ଆଉ ଗୋଟେ ହେଉଛି ଆରିଷ୍ଟଟଲଙ୍କର ମୌଳିକ ସୂତ୍ର। ଓକେ, ଗୋଟେ ସାଧାରଣ ନିୟମାବଳୀ, ଗୋଟେ ସ୍ୱତନ୍ତ୍ର ପଦ୍ଧତି, ଆଉ ଗୋଟେ ହେଉଛି ଆରିଷ୍ଟଟଲଙ୍କର ମୌଳିକ ସୂତ୍ର। ଏଇ ତିନୋଟି ପଦ୍ଧତି ମାଧ୍ୟମରେ ତାର୍କିକମାନେ କ'ଣ କରିଛନ୍ତି? ଏଇ 24ଟା ନ୍ୟାୟରୂପ ମଧ୍ୟରୁ 19ଟାକୁ ମୁଖ୍ୟ ବୋଲି ପ୍ରମାଣ କରିଛନ୍ତି ଆଉ 5ଟାକୁ ଗୌଣ ବୋଲି ପ୍ରମାଣ କରିଛନ୍ତି। କେମିତି ପ୍ରମାଣ କରିଛନ୍ତି, ବହିକୁ ଭଲସେ ପଢ଼ନ୍ତୁ, ଦେଖନ୍ତୁ, ଆରାମସେ ବୁଝିପାରିବେ। ଯଦି କିଛି ବୁଝି ହେଉନାହିଁ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନହେଲେ ଗ୍ରୁପରେ ମେସେଜ୍ କରିବେ, ମୁଁ କହିଦେବି, କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ, ଆଉ ସେଇଟା ପ୍ରମାଣ କରିବା ପାଇଁ ହେଲେ ଏଇ ମୋବାଇଲର ଯଦି ଏଇ ମୋବାଇଲଟାକୁ ଆମେ ହ୍ୱାଇଟ୍ ବୋର୍ଡ଼ ଭାବିବା, ହ୍ୱାଇଟ୍ ବୋର୍ଡ଼, ତାହେଲେ ପସିବୁଲ୍ ହେବ ନାହିଁ, ବୁଝିଲେ କି? ହ୍ୱାଇଟ୍ ବୋର୍ଡ଼ରେ କରିହେବ, ମୋବାଇଲରେ ଯେତିକି ସମ୍ଭବ ହେଉଛି ମୁଁ କରୁଛି। ଓକେ, ତ ମୋତେ କମେଣ୍ଟ କରିଦିଅ, ମୁଁ ବୁଝିଦେବି ଠିକ୍ ଟାଇମ୍ରେ ଯାହା ବି ଡାଉଟ୍ ଅଛି। ତ ତୁମେ ଫାର୍ଷ୍ଟ ଇୟର୍ ପିଲା ସବୁ ସେକେଣ୍ଡ ଇୟର୍ ଏବେ ହେଲ, ପଢ଼ ଆରାମସେ, କନସେପ୍ଟ କ୍ଲିୟର୍ ହୁଅ, ବହି ପଢ଼, ରିଡ଼ିଂ ମାର, ମୋତେ ଡାଉଟ୍ ପଚାର, ଆରାମସେ କ୍ଲିୟର୍ ହେବ। ଓକେ, ତ ଏଇ ଯେଉଁ।
ରହିଲା, 24ଟା ନ୍ୟାୟ ରୂପ ରହିଲା। ସେ ଭିତରୁ ଫାଷ୍ଟ ଯେଉଁ ପଦ୍ଧତି ଅଛି, ଓକେ, ଏ ଯେଉଁ ପ୍ରମାଣ କରିବା ପାଇଁ ଫାଷ୍ଟ ପଦ୍ଧତି ଅଛି, ସେଟା ତା ନାଁ ହେଉଛି, ମନେ ରଖ, ତା ନାଁ ହେଉଛି ସାଧାରଣ ନିୟମାବଳୀ। ଓକେ, ମାନେ ସାଧାରଣ ନିୟମାବଳୀ ଦ୍ୱାରା ବି ପ୍ରମାଣ କରିହେବ 24ଟା ନ୍ୟାୟ ରୂପକୁ, ସ୍ୱତନ୍ତ୍ର ପଦ୍ଧତି ଦ୍ୱାରା ବି କରିହେବ, ଆଉ ଆରିଷ୍ଟଟଲଙ୍କ ମୌଳିକ ସୂତ୍ର ମାଧ୍ୟମରେ ବି ଆମେ ଜାଣୁଛେ ଯେ ଆମର ଏଇ ନ୍ୟାୟ ରୂପ ଗୁଡ଼ା ଅଛି ବୋଲି। ଓକେ, ଆକୁ ପ୍ରମାଣ କରିବା ପାଇଁ ଏଗୁଡ଼ା ଅଛି। ତ ଏଇଭଳିଆ ଆମର ତିନିଟା ପଦ୍ଧତି ଅଛି। ତ ଫାଷ୍ଟ ମେଥଡ଼ ହେଉଛି କ'ଣ ନା ହେଉଛି ସାଧାରଣ ନିୟମାବଳୀ। ଓକେ, ଏଇ ସାଧାରଣ ନିୟମାବଳୀର କେତେଟା ନିୟମ ଅଛି? 10ଟା ନିୟମ ଅଛି। ଓକେ, 10ଟା ନିୟମ ଅଛି ସାଧାରଣ ନିୟମାବଳୀ। ଓକେ, ପ୍ରତ୍ୟେକ ନିୟମ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ପଡ଼ିବ ତ୍ରିପଦ ଯୁକ୍ତିର ଦ୍ୱିତୀୟ ନିୟମ ଲେଖ, ତ୍ରିପଦ ଯୁକ୍ତିର ପଞ୍ଚମ ନିୟମ ଲେଖ ବା ତ୍ରିପଦ ଯୁକ୍ତିର ଅଷ୍ଟମ ନିୟମ ଲେଖ। ଡାଇରେକ୍ଟ କେତେ ନମ୍ବର ନିୟମ ପକାଇଦେବ। ବୁଝିଲା କି ନାହିଁ? ଆମକୁ ଏମିତି ପଢ଼ିତେ ହେବ, ଆମକୁ ଏମିତି ମନେ ରଖିତେ ହେବ। ଖାଲି 10ଟା ନିୟମକୁ ଉଲ୍ଟା ପାଲ୍ଟା ବା ଏପଟ ସେପଟ ଏପଟ ସେପଟ କରିକି ମନେ ରଖିଲେ ହେବନି। ଆମକୁ ଏମିତି ମନେ ରଖିତେ ହେବ ଯେମିତିକି କେ ନିୟମ କେତେଟା, ମାନେ କେଉଁ ନିୟମଟା କେତେ ନମ୍ବରରେ। ଡାଇରେକ୍ଟ ପଚାରିବି, ଯଦି ମୁଁ ଲାଇଭ୍ କ୍ଲାସ୍ କଲାବେଳେ ପଚାରିବି ମୁଁ ଯେ ପଞ୍ଚମ ନିୟମଟା କମେଣ୍ଟ କଲ ଏଇଆ, ଷଷ୍ଠ ନିୟମ କଲ ଏଇଆ, ସପ୍ତମ କଲ ଏଇଆ, ବାସ୍ ଏଇଭଳିଆ 10ଟା ନିୟମ ଅଛି। କେତେଟା? 10ଟା ନିୟମ ଅଛି। ଓକେ, ସାଧାରଣ ନିୟମାବଳୀର 10ଟା ନିୟମ ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ ନିୟମ। ସେଇ 10ଟା ନିୟମକୁ ଭଲସେ ଆମେ ପ୍ରାକ୍ଟିସ୍ କରିବା ବା ଆମେ ସେଇ, ଶୁଣନ୍ତୁ ମୁଁ କହିଦେଉଛି, ସେଇ 10ଟା ଯେଉଁ ନିୟମ ଅଛି, 10ଟା ନିୟମ ହେଉଛି ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ନେଇପାରିବ। ମାନେ 1 ନମ୍ବର ନିୟମ, 2 ନମ୍ବର ନିୟମ, ଓକେ, ଆଉ 3 ନମ୍ବର ନିୟମ, ଏଇ ତିନିଟା ନିୟମ ଲଙ୍ଗ କ୍ୱେଶ୍ଚନ୍ ହେବ ନାହିଁ। ବଟ୍ 4 ନମ୍ବର ନିୟମ, 5 ନମ୍ବର ନିୟମ, 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର, ଆଉ ଏଇଗୁଡ଼ା ଯେଉଁ ରହିଲା, ଏଗୁଡ଼ା ସବୁ ଗୋଟେ ଗୋଟେ 7.5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍, 7.5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍। ବୁଝିଲା କି ନାହିଁ? ତେଣୁ ଏଇ ନିୟମକୁ ବି ପ୍ରମାଣ କରିବା ପାଇଁ ବି ମଧ୍ୟ ଫର୍ମୁଲା ଅଛି ବା ସୂତ୍ର ଅଛି। ଓକେ, ବା ତା ନିୟମ ଅଛି, ତାର ସ୍ପେସିଫିକ୍ ଅଛି ତରିକା। ବୁଝିହେଲା କି ନାହିଁ? ତ ସେଗୁଡ଼ା ଯଦି ପରୀକ୍ଷାରେ ପଡ଼ୁଛି, ଯଦି ଭଲସେ ବୁଝୁଛନ୍ତି, କ୍ଲିଅର୍ ହେଇଛନ୍ତି କନସେପ୍ଟ କରନ୍ତୁ। ଯଦି ବୁଝିନାହାନ୍ତି ତାହେଲେ ବେକାରଟାରେ କରନ୍ତୁ ନାହିଁ। ଯଦି ଭୁଲ ହେବେ, ପୁରା ଭୁଲ ଯଦି କରିବେ ବାଇଚାନ୍ସ କାରଣବଶତଃ, ତାହେଲେ ପୁରା ଜିରୋ ପାଇବେ। ମାନେ କ'ଣ, ଏଇଟା ହେଉଛି ଷ୍ଟେପ୍ ମାର୍କିଂ ନାହିଁ। ଓକେ, ତ ଷ୍ଟେପ୍ ମାର୍କିଂ ନାହିଁ। ତେଣୁ ଆମେ ଆଜିର କ୍ଲାସ୍ରେ ଜାଣିବା ଯେ 10ଟା ନିୟମ ଅଛି ଓନ୍ଲି, ସେ 10ଟା ନିୟମ କ'ଣ? ଓକେ, ସେଇ 10ଟା ନିୟମ ଓନ୍ଲି କ'ଣ? ଓକେ, ଫାର୍ଷ୍ଟ ନିୟମ ଦେଖିବା, ନମ୍ବର 1। ଗୋଟେ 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 ନିୟମ ଆଲୋଚନା କରିବା, ଗୋଟେ ଗୋଟେ ସିଙ୍ଗଲ 10ଟା ଆଲୋଚନା କଲେ ସରିଯିବ। ଓକେ, ନମ୍ବର 1 ନିୟମ କହୁଛି ତ୍ରିପଦୀ ଯୁକ୍ତିରେ ତିନୋଟି ପଦ ରହିବା ଆବଶ୍ୟକ। କ'ଣ କହୁଛି? ଲେଖୁନି, ଜଷ୍ଟ ସିମ୍ପଲ୍ କହୁଛି, ଖାତାରେ ଲେଖ, ତ୍ରିପଦୀ ଯୁକ୍ତିରେ ତିନୋଟି ପଦ। ଓକେ, ତ୍ରିପଦୀ ଯୁକ୍ତିରେ ତିନୋଟି ପଦ ରହିବା ଆବଶ୍ୟକ। ସେ ତିନିଟା ପଦ ବି ଲେଖିଦିଅ, ନା ଲେଖିଦିଅ। ତ୍ରିପଦୀ ଯୁକ୍ତିରେ ତିନିଟା ପଦ ରହିବ, ତିନିଟା ପଦ ଲେଖ, ନା ଗୁଡ଼ାକ ମୁଁ କହିଦେଉଛି। ତିନିଟି ପଦ, ଗୋଟେ ହେଉଛି ସାଧ୍ୟ ପଦ ବା ପ୍ରଧାନ ପଦ, ଗୋଟେ ପକ୍ଷ ପଦ ବା ଅପ୍ରଧାନ ପଦ, ଗୋଟେ ମଧ୍ୟମ ପଦ ବା ହେତୁ ପଦ। ଓକେ, ସାଧ୍ୟ ପଦର ସାଙ୍କେତିକ ନାମ ହେଉଛି ପ, ପକ୍ଷ ପଦର ସାଙ୍କେତିକ ନାମ ହେଉଛି ଅ, ମଧ୍ୟମ ପଦର ସାଙ୍କେତିକ ନାମ ହେଉଛି ମ। ବୁଝିହେଲା? ତ ଏଇଟା ହେଉଛି ଫାର୍ଷ୍ଟ ନିୟମ। ଫାର୍ଷ୍ଟ ନିୟମଟା ହେଉଛି ତ୍ରିପଦ ଯୁକ୍ତିରେ ତିନିଟା ପଦ ରହିବା ଆବଶ୍ୟକ। ତ ତିନିଟା ପଦ ମୁଁ କହିଲି। ଦେନ୍ ସେକେଣ୍ଡ ନିୟମ ଦେଖିବା, ନମ୍ବର ନିୟମ 2 ବା ନମ୍ବର 2, ଯେ ତ୍ରିପଦୀ ଯୁକ୍ତିରେ ତିନିଟା ପଦ ଗଲା ଫାର୍ଷ୍ଟ ନିୟମ। ସେକେଣ୍ଡ ନିୟମ ହେଉଛି ତ୍ରିପଦୀ ଯୁକ୍ତିରେ ତିନୋଟି ତର୍କ ବାକ୍ୟ ରହିବ। କେତେ ରହିବ? ତିନିଟା ତର୍କ ବାକ୍ୟ, ସେଣ୍ଟେନ୍ସ ରହିବ ତିନିଟା, ତିନିଟା ତର୍କ ବାକ୍ୟ। ଏଇଟା ଗୋଟେ ସାଧ୍ୟାବୟବ, ଗୋଟେ ପକ୍ଷାବୟବ, ଆଉ ଗୋଟେ ହେଉଛି କ'ଣ? ସିଦ୍ଧାନ୍ତ। ଏମିତି ତିନିଟା ତର୍କ ବାକ୍ୟ ରହିବ। ତେଣୁ ତିନିଟା ତର୍କ ବାକ୍ୟ ରହିବ ଜାଣିଲେ। ସେ ତିନିଟା ତର୍କ ବାକ୍ୟ ବି ନାଁ ଲେଖିଦିଅନ୍ତୁ। ଗୋଟେ ହେଉଛି ପ୍ରଧାନ ହେତୁ ବାକ୍ୟ, ଆଉ ଗୋଟେ ଅପ୍ରଧାନ ହେତୁ ବାକ୍ୟ, ଆଉ ଗୋଟେ ହେଉଛି ସିଦ୍ଧାନ୍ତ, ବା ଗୋଟେ ସାଧ୍ୟାବୟବ, ପକ୍ଷାବୟବ, ସିଦ୍ଧାନ୍ତ। ଓକେ, ପ୍ରଧାନ ହେତୁ ବାକ୍ୟ ବା ସାଧ୍ୟାବୟବ କୁହାହେଉଛି, ଅପ୍ରଧାନ ହେତୁ ବାକ୍ୟ ବା ପକ୍ଷାବୟବ କୁହାହେଉଛି ଏବଂ ସିଦ୍ଧାନ୍ତ ତ ରହିଲା ସିଦ୍ଧାନ୍ତରେ ଗଲା। 2 ନମ୍ବର ନିୟମ କ୍ଲିଅର। ବର୍ତ୍ତମାନ ଦେଖିବା 3 ନମ୍ବର ନିୟମ। 3 ନମ୍ବର ନିୟମ କ'ଣ କହୁଛି? ହେତୁବାକ୍ୟ ଦ୍ୱୟରେ, ଧରାଯାଉ ଏଇଟା ଗୋଟେ ହେତୁବାକ୍ୟ, ଇଏ ଗୋଟେ ହେତୁବାକ୍ୟ, ଇଏ ହେଉଛି ସିଦ୍ଧାନ୍ତ। ତାହେଲେ 3 ନମ୍ବର ନିୟମ କହୁଛି ହେତୁବାକ୍ୟ ଦ୍ୱୟରେ, ମାନେ ଏ ଦୁଇଟା ହେତୁବାକ୍ୟରେ, ଓକେ, ହେତୁବାକ୍ୟ ଦ୍ୱୟରେ, ଓକେ, ହେତୁବାକ୍ୟ ଦ୍ୱୟରେ ହେତୁପଦ, ହେତୁପଦ ମାନେ କି ପଦ? ମଧ୍ୟମ ପଦ। ହେତୁପଦ ମାନେ ମଧ୍ୟମ ପଦ। ଓକେ, ହେତୁବାକ୍ୟ ଦ୍ୱୟରେ ହେତୁପଦ ଅନ୍ତତଃ ଥରେ ବ୍ୟାପ୍ୟ ହେବା ଆବଶ୍ୟକ।
ଯେଉଁ ମନେ କରାଯାଉ ଏଇଟା ହେଉଛି ଏଇଭଳିଆ ସଂସ୍ଥାନ। ଓକେ, ଏଇଟା ହେଉଛି ଜେଡ଼୍ ସଂସ୍ଥାନ। ଏଇଟା କେ ସଂସ୍ଥାନ? ଜେଡ଼୍। ମାନେ ହେଉଛି ଏଠି ରହିବ ମ ହେତୁପଦ, ଏଠି ରହିବ ମ ହେତୁପଦ, ଏଠି ହେଉଛି ପ୍ରଧାନ ପଦ, ଏଠି ହେଉଛି ପ୍ରଧାନ ପଦ। ଏଇଟା ହେଉଛି ଚତୁର୍ଥ ସଂସ୍ଥାନ। ଓକେ, ଏଇଟା ହେଉଛି ଚତୁର୍ଥ ସଂସ୍ଥାନ। ତାର ଉଦ୍ଦେଶ୍ୟରେ କି ରହିବ ପଦ? ପକ୍ଷ ପଦ ରୁହେ, ବିଧେୟ ରହୁଛି ସାଧ୍ୟ ପଦ। ଏଇଟା ସଂସ୍ଥାନ ଗୋଟେ ରହିଲା, ମାନେ ଇଏ ସାଧ୍ୟାବୟବ, ଇଏ ପକ୍ଷାବୟବ ସିଦ୍ଧାନ୍ତ, ଏମିତି ରହିଲା। ତେଣୁ ସେ କହୁଛି ଯେ ଏଇ ଯେଉଁ ତ୍ରିପଦୀ ଯୁକ୍ତିରେ କ'ଣ ହୁଏ ନା, ଏଇ ହେତୁ ବାକ୍ୟ ଦ୍ୱୟରେ ଏଇ ହେତୁପଦ, ଏଇ ଯେଉଁ ଇଏ ଗୋଟେ ହେତୁପଦ, ଇଏ ଗୋଟେ ହେତୁପଦ, ମାନେ ଏଇଟା ଗୋଟେ ହେତୁପଦ, ଏଇ ପଦଟା ଗୋଟେ ମୋଟା ହେତୁପଦ, ଏଇଟା ହେତୁପଦ, ଏଇ ଦୁଇଟା ପଦ ଅନ୍ତତଃ ପକ୍ଷେ ନିହାତି ଭାବରେ ଥରେ ବ୍ୟାପ୍ୟ ହୋଇଥିବା ଦରକାର, ଥରେ ବ୍ୟାପ୍ୟ ହୋଇଥିବା ଦରକାର। ବ୍ୟାପ୍ୟ ମାନେ ଠିକ୍। ଓକେ, ମାନେ ଧରାଯାଉ ଏଇଟା ବିଧେୟ ପଦର ଅଛି, ଏଇ ଯେଉଁ ଏଇଟା, ଏଇ ଯେଉଁ ଏଇଟା ହେଉଛି କି ତର୍କ ବାକ୍ୟ? ଜଷ୍ଟ ୱେଟ୍ ଟିକେ କର, ମୁଁ ବୁଝେଇ ଦେଉଛି। ଏଇଟା ଧରାଯାଉ ଗୋଟେ ତର୍କ ବାକ୍ୟ, ଏଇଠି ହେତୁପଦଟା ଅଛି, ମାନେ ବିଧେୟ ସ୍ଥାନରେ ଅଛି। ତାହେଲେ କେ ତର୍କ ବାକ୍ୟରେ ବିଧେୟ ପଦ ବ୍ୟାପ୍ୟ କହିଲେ ଦେଖିବା। ଓକେ, କେ ତର୍କ ବାକ୍ୟରେ? ଧରାଯାଉ ଏ ତର୍କ ବାକ୍ୟରେ, ଏ ତର୍କ ବାକ୍ୟରେ ବିଧେୟ ପଦ ବି ବ୍ୟାପ୍ୟ, ଉଦ୍ଦେଶ୍ୟ ପଦ ବି ବ୍ୟାପ୍ୟ। ତେଣୁ ଏଇଟା ଏ ଯଦି ଏ ତର୍କ ବାକ୍ୟ ଏଇଟା ହେବ, ତାହେଲେ ଏଇଟା ବ୍ୟାପ୍ୟ ହେବ, ବୁଝିଲେ? ଦୋଷ ହେବନି କିଛି। ତେଣୁ ଏଠି ନିୟମଟା କହୁଛି ଯେ, ନିୟମଟା ଇନ୍ ଜେନେରାଲ କହୁଛି ଯେ ତ୍ରିପଦୀ ଯୁକ୍ତିରେ କ'ଣ ହୁଏ ନା, ହେତୁ ପଦଟା ସେ ଏଠି ରହୁ କି ଏଠି ରହୁ, କି ଏଠି ରହୁ କି ଏଠି ରହୁ, କି ଏଠି ରହୁ କି ଏଠି ରହୁ, କି ଏଠି ରହୁ କି ଏଠି ରହୁ, ଯେଉଁଠି ରହୁଛି ରହୁ, କୌଣସି ପ୍ରୋବ୍ଲେମ୍ ନାହିଁ। ତ୍ରିପଦୀ ଯୁକ୍ତିରେ ହେତୁପଦ ଯେଉଁ ଦୁଇଟା ଯେଠି ରହୁଛି ରହୁ, କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ରହିବା ମାତ୍ରେ ଥରେ ମାତ୍ର ବ୍ୟାପ୍ୟ ହେବା ଦରକାର, ଥରେ ହେଉଛି ବ୍ୟାପ୍ୟ ହେବା ଦରକାର। ଆଉ ଯଦି ବ୍ୟାପ୍ୟ ନ ହେବ ତାହେଲେ ଦୋଷ ହେବ। ଦୋଷଟା ନାଁ ହେଉଛି ଅବୈଧ ହେତୁପଦ ଦୋଷ। ତେଣୁ ଯଦି ତ୍ରିପଦୀ ଯୁକ୍ତିରେ ତ୍ରିପଦ, ସରି, ଆଉ ଥରେ କହିଦେଉଛି, ଫିର୍ ସେ ରିପିଟ୍ କରୁଛି, ଯଦି ତ୍ରିପଦୀ ଯୁକ୍ତିରେ ହେତୁପଦଟି ହେଲା, ଯଦି ତ୍ରିପଦ ଯୁକ୍ତିରେ ହେତୁବାକ୍ୟ ଦ୍ୱୟରେ ହେତୁପଦଟି ଥରେ ବି ବ୍ୟାପ୍ୟ ନ ହୁଏ, ଅର୍ଥାତ୍ ଆଦୌ ବ୍ୟାପ୍ୟ ନ ହୁଏ, ସେଠାରେ ଦୋଷ ହୁଏ। ସେ ଦୋଷଟା ନାଁ ହେଉଛି କ'ଣ ନା ଅବୈଧ ହେତୁପଦ ଦୋଷ ବା ଅବୈଧ ମଧ୍ୟମ ପଦ ଦୋଷ। ଓକେ, ନେକ୍ସଟ ପଏଣ୍ଟସ୍ ବା ନେକ୍ସଟ ନିୟମ ନମ୍ବର ନିୟମ ହେଉଛି 4, 1 2 3 ଗଲା, 4। 4 ନିୟମ କହୁଛି, 4 ନିୟମ କହୁଛି ଯେ କୌଣସି ପଦ ହେତୁବାକ୍ୟରେ ଅବ୍ୟାପ୍ୟ ହେଲେ ସିଦ୍ଧାନ୍ତରେ ବ୍ୟାପ୍ୟ ହୋଇପାରିବ ନାହିଁ। ଯେତେବେଳେ ସମବର୍ତ୍ତନ ପଢ଼ୁଥିଲେ, ବ୍ୟାବର୍ତ୍ତନ ପଢ଼ୁଥିଲେ, ସେ ସମବର୍ତ୍ତନ ବ୍ୟାବର୍ତ୍ତନର ଯେଉଁ 3 ନମ୍ବର ନିୟମ ଥିଲାନି ଯେ ସମବର୍ତ୍ତନୀୟରେ ଅବ୍ୟାପ୍ୟ କୌଣସି ପଦ ସମବର୍ତ୍ତୀରେ ବ୍ୟାପ୍ୟ ହୋଇପାରିବ ନାହିଁ, ସେମିତି ଏଠି ବ୍ୟାବର୍ତ୍ତନୀୟରେ ଅବ୍ୟାପ୍ୟ କୌଣସି ପଦ ବ୍ୟାବର୍ତ୍ତୀରେ ବ୍ୟାପ୍ୟ ହୋଇପାରିବ ନାହିଁ। ଠିକ୍ ଏଇଭଳିଆ ଏଇଟା 4 ନମ୍ବର ନିୟମ। 4 ନମ୍ବର ନିୟମ କହୁଛି, ଧରାଯାଉ ଇଏ ଗୋଟେ ହେତୁବାକ୍ୟ, ଇଏ ଗୋଟେ ହେତୁବାକ୍ୟ, ଇଏ ହେଉଛି ସିଦ୍ଧାନ୍ତ। ଧରାଯାଉ ଏଠି ଅଛି, ଧରାଯାଉ ଏମିତି ନିଆଗଲା ଉଲ୍ଟା ଜେଡ଼୍, ଏଠି ରହିଲା ମ, ଏଠି ରହିଲା ମ, ଏଠି ରହିଲା ପ, ଏଠି ରହିଲା ଓ, ଏଠି ରହିଲା ଓ, ଏଠି ରହିଲା ପ, ବାସ୍। ବର୍ତ୍ତମାନ ଦେଖିବା ଯଦି ସେ ଏଇ ନିୟମଟା କହୁଛି ଯଦି ତ୍ରିପଦୀ ଯୁକ୍ତିରେ, ଓକେ, ଯଦି ତ୍ରିପଦୀ ଯୁକ୍ତିରେ କୌଣସି ପଦ ଅବାପ୍ୟ ଥାଇ ହେତୁବାକ୍ୟରେ, ଓକେ, 4 ନମ୍ବର ନିୟମଟା ହେଉଛି ଯଦି ତ୍ରିପଦୀ ଯୁକ୍ତିରେ ହେତୁବାକ୍ୟରେ ଅବାପ୍ୟ କୌଣସି ପଦ ରହିବ, ସେଟା ସିଦ୍ଧାନ୍ତରେ ବ୍ୟାପ୍ୟ ହେଇପାରିବ ନାହିଁ। ସେଇ କଥାଟା ଯଦି ଏଇଟା ଅବାପ୍ୟ ଏଇଠି ରହିଲା, ତାହେଲେ ଏଇ ପଦଟା କ'ଣ ହେବ? ଏଇଠି ଅବାପ୍ୟ ହେଇପାରିବ ନାହିଁ, ଏ ସରି ବ୍ୟାପ୍ୟ ହେଇପାରିବ ନାହିଁ, ମାନେ ଅବାପ୍ୟ ହେବ। 4 ନମ୍ବର ନିୟମଟା ସେଟା କହୁଛି। ଆଉ ଥରେ 4 ନମ୍ବର ନିୟମଟା ଭଲସେ ପଢ଼ି ଦେଉଛି ବା କହିଦେଉଛି କ'ଣ ନା, ଆଉ 4 ନମ୍ବର ନିୟମଟା ହେଉଛି ଯେ କୌଣସି ପଦ ହେତୁବାକ୍ୟରେ ଅବ୍ୟାପ୍ୟ ହେଲେ ସିଦ୍ଧାନ୍ତରେ ବ୍ୟାପ୍ୟ ହେଇପାରିବ ନାହିଁ। ଧରାଯାଉ ଏଇ ପଦଟା ଏଠି ଅବ୍ୟାପ୍ୟ ହେଲା, ତାହେଲେ ଏଇଟା ସେଟା କ'ଣ ଏଠି ଏଇଠି ସେଇ ପଦଟା ବ୍ୟାପ୍ୟ ହେଇପାରିବ ନାହିଁ, ମାନେ ଏଠି ବି କ'ଣ ହେବ? ଅବ୍ୟାପ୍ୟ ହେବ। ବୁଝିଲା କି ନାହିଁ? ଯଦ୍ୱାରା ଏଠି ଏଇ ଯେଉଁ ଏଇଟା ହେଉଛି କି ପଦ? ପକ୍ଷ ପଦ। ପକ୍ଷ ପଦ ଯଦି ଏଠି ଅବାପ୍ୟ ହେଲା, ଏଇଠି ଅବାପ୍ୟ ହେଲା, ସେମିତି ଏଇଠି ସେଇ ପଦଟା ବ୍ୟାପ୍ୟ ହେଇପାରିବ ନାହିଁ, ମାନେ କ'ଣ ହେବ? ଅବାପ୍ୟ ହେବ। ବୁଝିହେଲା କି ନାହିଁ? ତେଣୁ କୌଣସି ପଦ ମାନେ ଏଇ କୌଣସି ପଦ ମାନେ କ'ଣ? ପକ୍ଷପଦ ଆଉ ସାଧ୍ୟ ପଦ, ସରି ସାଧ୍ୟ ପଦ ଆଉ ପକ୍ଷପଦ। ହେତୁପଦଟା ସମ୍ପର୍କ ନାହିଁ କିଛି ସିଦ୍ଧାନ୍ତରେ। ହେତୁପଦରେ ମାନେ ହେତୁପଦଟି ସିଦ୍ଧାନ୍ତ ସାଙ୍ଗରେ କିଛି ସମ୍ପର୍କ ନାହିଁ, ବୁଝିହେଲା? ହେତୁପଦର କାମ ହେଉଛି ହେତୁବାକ୍ୟ ଦ୍ୱୟରେ ସମ୍ପର୍କ ସ୍ଥାପନ କରିବା, ରିଲେସନସିପ୍ କ୍ରିଏଟ୍ କରିବା ଦୁଇଟା ହେତୁବାକ୍ୟ ମଧ୍ୟରେ। ତେଣୁ ସେ କୌଣସି ପଦର ଅର୍ଥ ହେଉଛି ସାଧ୍ୟପଦ ପକ୍ଷପଦ। ତାକୁ ଯଦି ଭାଙ୍ଗିଦେବା, ଡିଫାଇନ୍ କରିଦେବା, ପୁରା ଭିଣିଦେବା, ଚକଟି ଦେବା, ତାହେଲେ କ'ଣ ହେବ ନା ହେଉଛି ଯଦି ତ୍ରିପଦୀ ଯୁକ୍ତିରେ ସାଧ୍ୟପଦ କିମ୍ବା ପକ୍ଷପଦଟି ଅବାପ୍ୟ ରୁହେ ଏବଂ ସେଇ ପଦ ଗୁଡ଼ିକ ସିଦ୍ଧାନ୍ତରେ ବ୍ୟାପି ହୋଇପାରିବ ନାହିଁ, ତାମାନେ ସେଇଟା ବୁଝିହେଲା। ନେକ୍ସଟ ପଏଣ୍ଟସ୍, 5 ନମ୍ବର ନିୟମ ଯିବା। 5 ନମ୍ବର ନିୟମ ଯିବା। ଓକେ, 5 ନମ୍ବର ନିୟମ କ'ଣ କହୁଛି ନା, 5 ନମ୍ବର ନିୟମ କହୁଛି ଯଦି ହେତୁବାକ୍ୟ ଦୁଇଟି ନିୟଞ୍ଜର୍ଥକ ହୁଅନ୍ତି ତାହେଲେ ସିଦ୍ଧାନ୍ତ ମିଳିବ ନାହିଁ। ଯଦି ଏଇ ହେତୁବାକ୍ୟ ଦୁଇଟା ନିୟଞ୍ଜର୍ଥକ ହୁଅନ୍ତି, ତାହେଲେ ସିଦ୍ଧାନ୍ତ ମିଳିବନି, ସିଦ୍ଧାନ୍ତ ମିଳିବ ନାହିଁ, ଜମା ମିଳିବନି, ପୁରା ଭୁଲ ହେବ। କ'ଣ କହିଲି ବୁଝିପାରିଲେ ନାହିଁ? ଯଦି ଏଇ ହେତୁବାକ୍ୟ ଦୁଇଟା ନିୟଞ୍ଜର୍ଥକ ହେବେ, ନିୟଞ୍ଜର୍ଥକ, ଇଏ ବି ନିୟଞ୍ଜର୍ଥକ ହେବ, ଇଏ ବି ନିୟଞ୍ଜର୍ଥକ ହେବ, ଏଠି ସିଦ୍ଧାନ୍ତଟା ମିଳିବନି ଜମା। ଆଚ୍ଛା, ଟିକେ ଡେସ୍କ୍ରାଇବ୍ କରିଦେଉଛି, ପ୍ରମାଣ କରିନି ଭାଇ, ମୁଁ ପ୍ରମାଣ କରୁନି ଏପର୍ଯ୍ୟନ୍ତ। ଏଇଟା ଗୋଟେ 7.5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍। ଏଇଟା ପରୀକ୍ଷାରେ ପଡ଼ିବ ଯେ ପ୍ରମାଣ କର ଦୁଇଟି ହେତୁ ବାକ୍ୟ ନିୟଞ୍ଜର୍ଥକ ହେଲେ ସିଦ୍ଧାନ୍ତ ମିଳିବ ନାହିଁ। 7.5 ମାର୍କିଆ ଗୋଟେ ପେଜ୍ରେ ଆନ୍ସର୍ ହେବ। ମୁଁ ପ୍ରମାଣ ଏଠି କରୁନି, ମୁଁ ଜଷ୍ଟ ବୁଝି ଦେଉଛି। ଓକେ, ତେଣୁ ଏଇଠି କ୍ୱେଶ୍ଚନ୍ଟା କ'ଣ କହୁଛି ନା ଯଦି ହେତୁ ବାକ୍ୟ ଦୁଇଟି, ଓକେ, 5 ନମ୍ବର ନିୟମଟା କହିଲା ଯଦି ହେତୁ ବାକ୍ୟ ଦୁଇଟି ନିୟଞ୍ଜର୍ଥକ ହେବେ ସିଦ୍ଧାନ୍ତ ମିଳିବ ନାହିଁ। ବୁଝିଲା? ଦୁଇଟା ସାରା ନିୟଞ୍ଜର୍ଥକ ହେଇଥିବା ଦରକାର। ଇଏ ବି ନିୟଞ୍ଜର୍ଥକ ହେଲେ, ଇଏ ବି ନିୟଞ୍ଜର୍ଥକ ହେଲେ। ଯଦି ଡବଲ ହେତୁ ବାକ୍ୟ ନିୟଞ୍ଜର୍ଥକ ହେଇଥିବ, ଏଠି ସିଦ୍ଧାନ୍ତ ମିଳିବ ନାହିଁ। କେମିତି ଦେଖନ୍ତୁ, ନିୟଞ୍ଜର୍ଥକ କେତେଟା ତର୍କ ବାକ୍ୟ? ଦୁଇଟା। ନିୟଞ୍ଜର୍ଥକ କିଏ କିଏ? ଗୋଟେ ହେଉଛି ଏ, ଗୋଟେ ଓ, ଗୋଟେ ଏ, ଗୋଟେ ଓ। ଯଦି ଦୁଇଟା ସାରା ହେତୁ ବାକ୍ୟ ଏ ହୁଅନ୍ତି ତାହେଲେ ସିଦ୍ଧାନ୍ତ ମିଳିବନି। ଯଦି ଦୁଇଟା ତର୍କ ବାକ୍ୟ ଓ ବି ହୁଅନ୍ତି ତାହେଲେ ମିଳିବନି। ଗୋଟେ ଏ ଆଉ ଗୋଟେ ଓ ହେଲେ ବି ମିଳିବନି, ଆଉ ଗୋଟେ ଓ ଆଉ ଗୋଟେ ଏ ହେଲେ ବି ମିଳିବନି। ବୁଝିହେଲା କନସେପ୍ଟ ନାହିଁ? ବୁଝିପାରୁଛ କି ନାହିଁ? ଆଉ ଥରେ କହିଦେଉଛି ଯେ ଆମର ନିୟଞ୍ଜର୍ଥକ ତର୍କ ବାକ୍ୟ ହେଉଛି ଏଇ ଦୁଇଟା, ଏ ଆଉ ଓ। ଯଦି ଦୁଇଟା ସାରା ହେତୁ ବାକ୍ୟ ଏ ହୁଅନ୍ତି ତାହେଲେ ବି ସିଦ୍ଧାନ୍ତ ମିଳିବନି। ଯଦି ଦୁଇଟା ସାରା ହେତୁ ବାକ୍ୟ ଓ ହୁଅନ୍ତି ତାହେଲେ ବି ମିଳିବନି। ଗୋଟେ ଏ ଆଉ ଗୋଟେ ଓ ହେଲେ ବି ମିଳିବନି, ବା ଫାର୍ଷ୍ଟଟା ଓ ଆଉ ଗୋଟେ ସେକେଣ୍ଡଟା ଏ ହେଲେ ବି ମିଳିବ ନାହିଁ। ତେଣୁ ଦୁଇଟା ହେତୁ ବାକ୍ୟ ନିୟଞ୍ଜିତ କଲେ ସିଦ୍ଧାନ୍ତ ମିଳିବ ନାହିଁ। ଏଇଟା କେ ନିୟମ? 5 ନମ୍ବର ନିୟମ। ତାହେଲେ 6 ନମ୍ବର ନିୟମ ଆକାଶ। 6 ନମ୍ବର ନିୟମ କହୁଛି ଗୋଟିଏ ହେତୁ ବାକ୍ୟ ନିୟଞ୍ଜିତ କଲେ ସିଦ୍ଧାନ୍ତ ନିୟଞ୍ଜିତ ହେବ। ଦେଖ, ଇଏ ଗୋଟେ ହେତୁ ବାକ୍ୟ, ଇଏ ଗୋଟେ ହେତୁ ବାକ୍ୟ, ଇଏ ସିଦ୍ଧାନ୍ତ। ସେ କହୁଛି ଏଇ ଦୁଇଟା ହେତୁ ବାକ୍ୟ ଭିତରୁ, ଓକେ, ଏଇ ଦୁଇଟା ହେତୁ ବାକ୍ୟ ଭିତରୁ ଯଦି ଗୋଟେ କୌଣସି ନିୟଞ୍ଜିତକ ହୁଏ, ଏଇଟା ହୁଏ କି ନିୟଞ୍ଜିତକ? ଡବଲ କଥା କହୁନି ସିଏ। ଯଦି ଗୋଟେ ହେତୁ ବାକ୍ୟ ନିୟଞ୍ଜିତକ ହୁଏ ତାହେଲେ ସିଦ୍ଧାନ୍ତ ନିୟଞ୍ଜିତକ ହେବ। ମାନେ ଧରାଯାଉ ଇଏ ନିୟଞ୍ଜିତକ ହେଲା, ଇଏ ସଦର୍ଥକ ହେଇଥାଇପାରୁ, ତେଣୁ ସିଦ୍ଧାନ୍ତ କ'ଣ ହେବ? ନିୟଞ୍ଜିତକ। ତାମାନେ ଜେନେରାଲ କଥା କହୁଛି, ଯଦି ଏଇ ହେତୁ ବାକ୍ୟ ଦୁଇଟା ମଧ୍ୟରୁ ଯଦି କୌଣସି ଗୋଟିଏ ହେତୁ ବାକ୍ୟ ନିୟଞ୍ଜିତକ ହୁଏ ତାହେଲେ ସିଦ୍ଧାନ୍ତଟି କ'ଣ ହେବ? ନିୟଞ୍ଜିତକ। ଯେମିତି ଏକ୍ଜାମ୍ପଲ୍ ନେବା, ଟିକେ ଏକ୍ଜାମ୍ପଲ୍ ଦେଖ। ନିୟଞ୍ଜିତକରେ କିଏ କହିଲି ମୁଁ? ନିୟଞ୍ଜିତକରେ କିଏ କହିଲି? ନିୟଞ୍ଜିତକରେ କହିଲି ଏ ଯିବ ଆଉ ଓ ଯିବ। ଧର ଗୋଟେ ତର୍କ ବାକ୍ୟ ଏ, ଆଉ ଗୋଟେ ଧର ଏଇଟା ସଦର୍ଥକ ନେଇଯିବା ଆ। ତାହେଲେ ଏ ହେଲା ଗୋଟେ ନିୟଞ୍ଜିତକ, ଆଉ ଗୋଟେ ହେଲା ଆ ହେଲା। ଇଏ ଅଟୋମେଟିକାଲି କ'ଣ ହେବ? ନିୟଞ୍ଜର୍ଥକ ହେବ। ସିଦ୍ଧାନ୍ତଟି କ'ଣ ହେବ? ସେଇ ଏ ବି ହେଇପାରେ, ମାନେ ଓ ବି ହେଇପାରେ, କାହିଁକିନା ଏ ଆଉ ଓ ନିୟଞ୍ଜର୍ଥକ। ବୁଝିହେଲା କି ନାହିଁ? ତ ଏଇଟା ଷଷ୍ଠମ ନିୟମ। ସେଭେନ୍, ଦେନ୍ ସପ୍ତମ ନିୟମ। ସପ୍ତମ ନିୟମ ଇମ୍ପୋର୍ଟାଣ୍ଟ ନିୟମ। ସପ୍ତମ ନିୟମ କହୁଛି ଯଦି ଦୁଇଟି ହେତୁ ବାକ୍ୟ, ଓକେ, ଯଦି ଦୁଇଟା ହେତୁ ବାକ୍ୟ, ଯଦି ଏଇ ଦୁଇଟା ହେତୁ ବାକ୍ୟ କ'ଣ ହୁଅନ୍ତି ନା ହେଉଛି ସଦର୍ଥକ ହୁଅନ୍ତି, ସଦର୍ଥକ ହୁଅନ୍ତି, ତାହେଲେ ସିଦ୍ଧାନ୍ତ କ'ଣ ହେବ? ସଦର୍ଥକ ହେବ। ଦେଖ, ପଞ୍ଚମ ନିୟମ କ'ଣ କହିଲି? ଦୁଇଟା ନିୟଞ୍ଜର୍ଥକ ହେଲେ ସିଦ୍ଧାନ୍ତ ମିଳିବନି କହିଲି ପଞ୍ଚମ ନିୟମରେ। ଷଷ୍ଠ ନିୟମରେ କ'ଣ କହିଲି? ଗୋଟେ ଯଦି ନିୟଞ୍ଜର୍ଥକ ହେଲା ସିଦ୍ଧାନ୍ତ ନିୟଞ୍ଜର୍ଥକ ହେବ କହିଲି। ସପ୍ତମ ନିୟମ ଆଉ ଟିକେ ଅଧିକା ଏକ୍ସଟ୍ରା କଥା କହୁଛି, ଯଦି ଦୁଇଟା ସାରା ତର୍କ ବାକ୍ୟ ସଦର୍ଥକ ହୁଅନ୍ତି, ଯେମିତି 5 ନମ୍ବରରେ କ'ଣ କହୁଥିଲା? ଦୁଇଟା ସାରା ନିୟଞ୍ଜର୍ଥକ ମିଳିବନି କହୁଥିଲା। 7 ନମ୍ବରରେ କିନ୍ତୁ ସେମିତି ଭାବ କିଛି ନାହିଁ। 7 ନମ୍ବରରେ କହୁଛି ଯଦି ଦୁଇଟା ସାରା ସଦର୍ଥକ ହେବ, ଇଏ ବି ସଦର୍ଥକ ହେବ, ଇଏ ବି ସଦର୍ଥକ ହେବ, ତାହେଲେ ସିଦ୍ଧାନ୍ତଟା କ'ଣ ହେବ? ସଦର୍ଥକ ହେବ। ତେଣୁ ସପ୍ତମ ନିୟମ ହେଉଛି ଦୁଇଟି ହେତୁ ବାକ୍ୟ ସଦର୍ଥକ ହେଲେ ସିଦ୍ଧାନ୍ତ ସଦର୍ଥକ ହେବ। ଏକ୍ଜାମ୍ପଲ୍ ଦେବା। ଓକେ, ଏକ୍ଜାମ୍ପଲ୍ ଦେବା ବେଷ୍ଟ ହେବ। ଦେଖ, ଏକ୍ଜାମ୍ପଲ୍ ଯଦି ଆମେ ଦେବା, ସଦର୍ଥକରେ କେତେଟା ନିୟମ, କେତେଟା ତର୍କ ବାକ୍ୟ? ଦୁଇଟା ତର୍କ ବାକ୍ୟ। ଗୋଟେ ଆ ତର୍କ ବାକ୍ୟ ସଦର୍ଥକ, ଆଉ ଗୋଟେ କେଉଁଟା? ଆଉ ଗୋଟେ ଇ ତର୍କ ବାକ୍ୟ। ତେଣୁ ଦୁଇଟା ସାରା ଆ ହେଲେ ବି ସିଦ୍ଧାନ୍ତ ସଦର୍ଥକ ହେବ, ଦୁଇଟା ସାରା ଇ ହେଲେ ବି ସିଦ୍ଧାନ୍ତ କ'ଣ ହେବ? ସଦର୍ଥକ ହେବ। ଗୋଟେ ଆ ଆଉ ଗୋଟେ ଇ ହେଲେ ବି ସଦର୍ଥକ ହେବ, ଏବଂ ଗୋଟିଏ ଇ ଆଉ ଗୋଟେ ଆ ହେଲେ ବି ସଦର୍ଥକ ହେବ। ମାନେ ସେ କହୁଛି ଯଦି ଦୁଇଟା ହେତୁ ବାକ୍ୟ ସଦର୍ଥକ ହୁଅନ୍ତି, ଯେକୌଣସି ତର୍କ ବାକ୍ୟ ହେଉ, ସେ ଯେକୌଣସି ତର୍କ ବାକ୍ୟ ହେଉ, ସଦର୍ଥକ ମାନେ କେଉଁଟା? ଗୁଣ ଅଟେ ଥିବ ବା ଅଟନ୍ତି ଥିବ, ବୁଝିହେଲା କି ନାହିଁ? ତେଣୁ ସେ ଦୁଇଟା ତର୍କ ବାକ୍ୟ ସଦର୍ଥକ ଥିଲେ ସିଦ୍ଧାନ୍ତଟା କ'ଣ ହେବ? ସଦର୍ଥକ ହିଁ ହେବ। ବୁଝିହେଲା କି ନାହିଁ? ଏଇଟା 7 ନିୟମ। ଦେନ୍ ଯିବା 8 ନମ୍ବର ନିୟମକୁ। ଅଷ୍ଟମ, ନବମ, ଦଶମ ତିନିଟା ବାକି ଅଛି। ଅଷ୍ଟମ ନବମ ନିୟମ, ଅଷ୍ଟମ, ସରି, ଅଷ୍ଟମ ନିୟମ କ'ଣ କହୁଛି? ଅଷ୍ଟମ ନିୟମ କହୁଛି ଦୁଇଟି ହେତୁ ବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ମିଳିବ ନାହିଁ। ଦୁଇ ଟିକେ ୱେଟ୍ କରିଯାଅ ଭାଇ, ମୁଁ ଟିକେ ସିଧାରେ କରିଦେଉଛି। ଦୁଇଟା ହେତୁ ବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ମିଳିବନି। ଯଦି ଇଏ ବିଶେଷ ହେବ, ଇଏ ବିଶେଷ ହେବ, ଇଏ ମିଳିବ ନାହିଁ। ବିଶେଷ ମାନେ କିସ? ଦେଖ, ମୁଁ ଆଗରୁ କହିଥିଲି ଯେ ପରିମାଣ ଅନୁସାରେ ସାମାନ୍ୟ ତର୍କ ବାକ୍ୟ, ବିଶେଷ ତର୍କ ବାକ୍ୟ। ବିଶେଷ ତର୍କ ବାକ୍ୟ କିଏ କିଏ? ଗୋଟେ ତ୍ରିପଦୀ ଯୁକ୍ତିରେ ବିଶେଷ ତର୍କ ବାକ୍ୟ କିଏ? ବିଶେଷ ତର୍କ ବାକ୍ୟ ହେଉଛି ଯେଠି କେତେକ ଲାଗିଥାଏ, ମାନେ ହେଉଛି କ'ଣ? ଇ ଆଉ ଓ ହେଲା। ଇ ଆଉ ଓ ହେଉଛି ବିଶେଷ ତର୍କ ବାକ୍ୟ। କିଏ? ଇ ଆଉ ଓ ହେଉଛି ବିଶେଷ ତର୍କ ବାକ୍ୟ। ତେଣୁ ଯଦି ଦୁଇଟା ସାରା ଇ ହୁଏ, କ'ଣ ହେଲା? ବିଶେଷ ହେଲା। ଇଏ ବିଶେଷ ହେଲା, ଇଏ ବିଶେଷ ହେଲା, ତାହେଲେ ସିଦ୍ଧାନ୍ତ ମିଳିବ ନାହିଁ। ଓକେ, ଦୁଇଟା ସାରା ଓ ହେଲେ ବି ମିଳିବନି ବିଶେଷ। ଗୋଟେ ଇ ଆଉ ଗୋଟେ ଓ ହେଲେ ମିଳିବନି, ଗୋଟେ ଓ ଆଉ ଗୋଟେ ଇ ହେଲେ ମିଳିବ ନାହିଁ। ତେଣୁ ସେ କହୁଛି, ଯଦି ଦୁଇଟା ସାରା ତର୍କ ବାକ୍ୟ ବିଶେଷ ହୁଅନ୍ତି, ଓକେ, ଦୁଇଟା ସାରା ତର୍କ ବାକ୍ୟ ବିଶେଷ ହୁଅନ୍ତି, ତେଣୁ ସିଦ୍ଧାନ୍ତ ମିଳିବ ନାହିଁ। ଓକେ, ଦୁଇଟି ଆଂଶିକ ହେତୁ ବାକ୍ୟରୁ ବା ବିଶେଷ ମାନେ ଆଂଶିକ। ଓକେ, ଦୁଇଟି ଆଂଶିକ ହେତୁ ବାକ୍ୟରୁ ସିଦ୍ଧାନ୍ତ ମିଳିବ ନାହିଁ। ଆଂଶିକ ମାନେ ବିଶେଷ। ଓକେ, ତେଣୁ ଏଇଟା ହେଉଛି 7 8 ନମ୍ବର ନିୟମ। ଦେନ୍ 9କୁ ଆସ, ନିୟମ ନମ୍ବର 9, 9 ନମ୍ବର ନିୟମକୁ ଆସିବା। 9 ନମ୍ବର ନିୟମ କହୁଛି ଯେ, 9 ନମ୍ବର ନିୟମ କହୁଛି ଯେ ଗୋଟିଏ ହେତୁବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ବିଶେଷ ହେବ। ଧରାଯାଉ ଇଏ ଗୋଟେ ହେତୁବାକ୍ୟ, ଇଏ ଗୋଟେ ହେତୁବାକ୍ୟ, ଇଏ ହେଉଛି ସିଦ୍ଧାନ୍ତ। ଯଦି ଏଇ ଦୁଇଟା ଭିତରୁ ଯେକୌଣସି ଗୋଟିଏ ହେତୁବାକ୍ୟ ବିଶେଷ ହୁଏ, ତାହେଲେ ସିଦ୍ଧାନ୍ତ ବିଶେଷ ହେବ। ଏଇଟା ହେଉଛି 9 ନମ୍ବର ନିୟମ। ଧରାଯାଉ ଇଏ ହେଉଛି ଆ ତର୍କ ବାକ୍ୟ ହେଲା, କି ହେଲା ସାମାନ୍ୟ, ଆଉ ଗୋଟେ ହେଉଛି ଇ ହେଲା, ଇଟା କିସ? ବିଶେଷ ତର୍କ ବାକ୍ୟ। ତେଣୁ ସିଦ୍ଧାନ୍ତଟା କ'ଣ ହେବ? ସିଦ୍ଧାନ୍ତଟା ବିଶେଷ ହେବ। ଆଉ ବିଶେଷ ମାନେ କ'ଣ? ଇ ବି ହେଇପାରିବ ଆଉ ଓ ହେଇପାରିବ। ଇ ଆଉ ଓ ଭିତରୁ ଯେଟା ନେ ଗୋଟେ ହେବ। କେଉଁଟା ହେବ? ଏଇ ଗୋଟେ ତର୍କ ବାକ୍ୟ ଆ ଆଉ ଗୋଟେ ଇ ହେନେ କେଉଁଟା ସିଦ୍ଧାନ୍ତ ହେବ? ଆମେ ଜାଣିଲେ କେଉଁଟା ହେବ? ବିଶେଷ ହେବ, ଇ ହେବ ଆଉ ଓ ହେବ। କିନ୍ତୁ ପ୍ରକୃତରେ ଇ ହେବ ନା ଓ ହେବ, ସେଇଟା ପ୍ରମାଣ କଲାବେଳେ ଆମେ ଜାଣିବା। ଓକେ, ତେଣୁ ମନେ ରଖିବା ଯେ ଯଦି ହେତୁବାକ୍ୟ ଦୁଇଟା ଭିତରୁ ଯଦି କୌଣସି ଗୋଟେ ହେତୁବାକ୍ୟ ବିଶେଷ, ଯେମିତି ଥିଲା ହେଉଛି ଆମର 6 ନମ୍ବର ନିୟମ ଥିଲା, ଯେମିତି 6 ନମ୍ବର ନିୟମ କ'ଣ କହୁଥିଲା ଯେ ଦୁଇଟା ସାରା ହେତୁବାକ୍ୟ ଭିତରୁ ଯଦି ଗୋଟେ ନିୟନ୍ତ୍ରକ ହୁଏ, ସିଦ୍ଧାନ୍ତ କ'ଣ ହେବ? ନିୟନ୍ତ୍ରକ ହେବ। ସେମିତି ଏଠି 9 ନମ୍ବର ନିୟମ କହୁଛି, ଯଦି ଗୋଟେ ବିଶେଷ ତର୍କ ବାକ୍ୟ ହେଲା, ଯଦି ଗୋଟେ ବିଶେଷ ତର୍କ ବାକ୍ୟ ହେଲା, ତାହେଲେ ସିଦ୍ଧାନ୍ତ କ'ଣ ହେବ? ବିଶେଷ ହେବ। ବୁଝିହେଲା 9 ନମ୍ବର? ଲାଷ୍ଟ ନିୟମ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ନିୟମ। 10 ନମ୍ବର ନିୟମଟା କହୁଛି ଯେ, 10 ନମ୍ବର ନିୟମଟା କହୁଛି ଯେ, ଓକେ, କହୁଛି ସାଧ୍ୟାବୟବ ବିଶେଷ, ସାଧ୍ୟାବୟବ ବିଶେଷ ପକ୍ଷାବୟବ ନିୟଞ୍ଜର୍ଥକ ହେଲେ ସିଦ୍ଧାନ୍ତ କ'ଣ ହେବ ନା ହେଉଛି ମିଳିବନି। କ'ଣ କହିଲି? ଯଦି ସାଧ୍ୟାବୟବ ବିଶେଷ ତର୍କ ବାକ୍ୟ ହୋଇଥିବ, ପକ୍ଷାବୟବ ନିୟଞ୍ଜର୍ଥକ ତର୍କ ବାକ୍ୟ ହୋଇଥିବ, ତାହେଲେ ସିଦ୍ଧାନ୍ତ ମିଳିବ ନାହିଁ। ଏକ୍ଜାମ୍ପଲ୍ ନେବା, ସାଧ୍ୟାବୟବ ବିଶେଷ। ଓକେ, ସାଧ୍ୟାବୟବ ବିଶେଷ ମାନେ ଗୋଟେ ବିଶେଷ ତର୍କ ବାକ୍ୟ ଉଦାହରଣ କହିବା। ଧରାଯାଉ ବିଶେଷ ତର୍କ ବାକ୍ୟ ଗୋଟେ ଇ, ଗୋଟେ ହେଉଛି ଇ ନେଲେ, ଇଟା କିସ? ସାଧ୍ୟାବୟବ, ଏଇଟା ବିଶେଷ ତର୍କ ବାକ୍ୟ। ନିୟଞ୍ଜର୍ଥକ ଗୋଟେ ନେବା, ପକ୍ଷାବୟବ ଗୋଟେ ନିୟଞ୍ଜର୍ଥକ ନେବା। ନିୟଞ୍ଜର୍ଥକଟା ଗୋଟେ ନିଅ, ଏ ନିଅ, ଏ ଗୋଟେ ନିଅ। ତେଣୁ ସାଧ୍ୟାବୟବ ବିଶେଷ ହେଲା, ସାଧ୍ୟାବୟବ ଇ ତର୍କ ବାକ୍ୟ ହେଲା ମାନେ ବିଶେଷ ହେଲା, ପକ୍ଷାବୟବ ଏ ହେଲା, ନିୟଞ୍ଜର୍ଥକ ହେଲା। ତେଣୁ ଏଇ କ୍ଷେତ୍ରରେ ସିଦ୍ଧାନ୍ତ ମିଳିବ ନାହିଁ। ହେଲା, ଏଇଟା ହେଉଛି 10 ନମ୍ବର ନିୟମ। ବୁଝିହେଲା? ଏମିତି ଆମର ହେଉଛି 10ଟା ନିୟମ ଅଛି। ତ ମୁଁ ଆଉ ଥରେ ରିପିଟ୍ କରିଦେଉଛି 10ଟା ନିୟମକୁ, ଦେଲେ ଆମେ କ୍ଲାସ୍ ଖତମ କରିବା। ତୁମେମାନେ ଭଲସେ ପଢ଼ିବ, ନେକ୍ସଟ ମାନେ ଭଲସେ ପ୍ରିପାରେସନ୍ କରିବ। ଫାର୍ଷ୍ଟ ନିୟମ ହେଉଛି ତ୍ରିପଦ ଯୁକ୍ତିରେ ତିନିଟା ପଦ ରହିବ। ସେକେଣ୍ଡ ନିୟମ ହେଉଛି ତ୍ରିପଦ ଯୁକ୍ତିରେ ତିନିଟା ତର୍କ ବାକ୍ୟ ରହିବ। 3 ନମ୍ବର ନିୟମଟା ହେଉଛି ହେତୁ ବାକ୍ୟ ଦ୍ୱାରା ହେତୁପଦ ଅନ୍ତତଃ ପକ୍ଷେ ଥରେ ବ୍ୟାପ୍ୟ ହେବ। 4 ନମ୍ବର ନିୟମ ହେଉଛି କୌଣସି ପଦ ହେତୁବାକ୍ୟର ଅବ୍ୟାପ୍ୟ ହେଲେ ସିଦ୍ଧାନ୍ତରେ ବ୍ୟାପ୍ୟ ହୋଇପାରିବ ନାହିଁ। 5 ନମ୍ବର ନିୟମ ହେଉଛି ଦୁଇଟି ହେତୁବାକ୍ୟ ନିୟନ୍ତ୍ରିତ ହେଲେ ସିଦ୍ଧାନ୍ତ ମିଳିବ ନାହିଁ। 6 ନମ୍ବର ନିୟମ ହେଉଛି ଗୋଟିଏ ହେତୁବାକ୍ୟ ନିୟନ୍ତ୍ରିତ ହେଲେ ସିଦ୍ଧାନ୍ତ ନିୟନ୍ତ୍ରିତ ହେବ। 7 ନମ୍ବର ନିୟମ ହେଉଛି ଦୁଇଟି ହେତୁବାକ୍ୟ ସଦର୍ଥକ ହେଲେ ସିଦ୍ଧାନ୍ତ ସଦର୍ଥକ ହେବ। କ'ଣ କହିଲି? ଦୁଇଟି ହେତୁବାକ୍ୟ ସଦର୍ଥକ ହେଲେ ସିଦ୍ଧାନ୍ତ କ'ଣ ହେବ? ସଦର୍ଥକ ହେବ। 8 ନମ୍ବର ନିୟମ କହୁଛି ଦୁଇଟି ବିଶେଷ ତର୍କ ବାକ୍ୟରୁ ସିଦ୍ଧାନ୍ତ ମିଳିନଥାଏ ବା ଦୁଇଟି ଆଂଶିକ ତର୍କ ବାକ୍ୟରୁ ସିଦ୍ଧାନ୍ତ ମିଳିନଥାଏ। 9 ନମ୍ବର ନିୟମ କହୁଛି ଗୋଟିଏ ହେତୁବାକ୍ୟ ଆଂଶିକ ହେଲେ ବା ଗୋଟିଏ ହେତୁବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ବିଶେଷ ହୁଏ ବା ଆଂଶିକ ହୁଏ। 10 ନମ୍ବର ନିୟମ କହୁଛି ଗୋଟିଏ ହେତୁବାକ୍ୟ ମାନେ ପ୍ରଧାନ ହେତୁବାକ୍ୟ ବା ସାଧ୍ୟାବୟବ ବିଶେଷ ବା ଆଂଶିକ ଆଉ ଅପ୍ରଧାନ ହେତୁବାକ୍ୟ ଅର୍ଥାତ୍ ପକ୍ଷାବୟବ ନିୟନ୍ତ୍ରିତ କଲେ ସିଦ୍ଧାନ୍ତ ମିଳିବ ନାହିଁ। ହେଲା, ଦେଖନ୍ତୁ, ମନେ ରଖନ୍ତୁ ଗୋଟେ କଥା, ସାମାନ୍ୟ ମାନେ ହେଉଛି ଯାହା ସାମାନ୍ୟ, ଟିକେ କର ବଢ଼ିଆ ହେବ। ଓକେ, ସାମାନ୍ୟ ମାନେ ଯାହା, ସାର୍ବିକ ମାନେ ସେୟା। ଓକେ, ବୁଝିହେଲା? ସାମାନ୍ୟ ମାନେ ଯାହା, ସାର୍ବିକ ମାନେ ସେୟା। ଆଉ ଗୋଟେ ହେଉଛି ବିଶେଷ ମାନେ ଯାହା, ଆଂଶିକ ମାନେ ସେୟା। ବୁଝିହେଲା କି ନାହିଁ? ତ ଏହା ଥିଲା କିଛି ଇନଫର୍ମେସନ୍। ଆଶା କରାଯାଉଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ବୁଝିହେଲା, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। କ'ଣ କରିବେ ଆଉ ଥରେ କହିଦେଉଛି, କାହିଁକିନା ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମର ଫାଇଦା ହେବ, ସେଟା ତ ଆମେ ଜାଣିଛେ, ତୁମେ ଜାଣିଛ, କୌଣସି ପ୍ରୋବ୍ଲେମ୍ ନାହିଁ। ଲାଇକ୍ କର ନ କର, ସବସ୍କ୍ରାଇବ୍ କର ନ କର, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଯେଟା ସେୟାର ନିହାତି କରିବ। ସେୟାର ଏଇଥିପାଇଁ କରିବା ପାଇଁ ଚାହୁଁଛି ବା କହୁଛି ଯେ ସବୁ ପିଲାମାନେ ଭିଡ଼ିଓଟି ଦେଖିବେ, ଜାଣିବେ ଏବଂ କିଛି ନଲେଜ୍ ନେବେ। ଓକେ, ଆଉ ଏଇଟା ହେଉଛି କମ୍ପଲସରି। ଆଉ ଲାଇକ୍ ଯଦି ଭଲ ଲାଗିଥିବ କର, ନହେଲେ ନାହିଁ। ସବସ୍କ୍ରାଇବ୍ ଯଦି ବି ଭଲ ଲାଗୁଛି ଚ୍ୟାନେଲକୁ କର, ନହେଲେ ନାହିଁ, କିନ୍ତୁ ଏଇଟାକୁ ବାଉଣ୍ଡ। ତ ଏବେ କ୍ଲାସ୍ଟା ଖତମ ହେଲା। ଓକେ, କ୍ଲାସ୍ ଖତମ ହେଇସାରିଲା। ଏବେ ହିଁ ରିସେଣ୍ଟଲି 8:30ରେ, ଓକେ, 8:30ରେ ଆମର ଲାଇଭ୍ କ୍ଲାସ୍ ଚାଲିବ, ହେଉଛି କରେଣ୍ଟ ଆଫେୟାର୍ସ। ମେ ମନ୍ଥରେ ଯେଉଁ କରେଣ୍ଟ ଆଫେୟାର୍ସ ବାକି ଥିଲା, ସେ କରେଣ୍ଟ ଆଫେୟାର୍ସର ଯେଉଁ ଆମର ରିଭିଜନ୍ କ୍ଲାସ୍ଟା ଷ୍ଟାର୍ଟ ହେବ। ମୁଁ 20ଟି କ୍ୱେଶ୍ଚନ୍ ଆଲୋଚନା କରିଛି, ହେଲା, 15 ମିନିଟ୍ ଭିତରେ ବଢ଼ିଆ ସେ ଦେଖନ୍ତୁ, ରିଭାଇଜ୍ ହେଇଯିବ। ଓକେ, 8:30 କ୍ଲାସ୍। Thank you, ଧନ୍ୟବାଦ।